ଡାହାଣୀ କବଳରୁ ନନ୍ଦିନୀକୁ ଏବେ ବଞ୍ଚେଇବା ଅସମ୍ଭବ।
ବାବା, ତାହେଲେ ତାଙ୍କୁ କେମିତି ବଞ୍ଚେଇ ହବ?
ତମେ ଏ ଅବସ୍ଥାରେ କେମିତି ଯିବ? ନାଇଁ ନାଇଁ, ସେ ଡାହାଣୀ କବଳରୁ ନନ୍ଦିନୀକୁ ଏବେ ବଞ୍ଚେଇବା ଅସମ୍ଭବ।
ନାଇଁ ବାବା, ମୋ ଜୀବନ ଚାଲିଯାଉ ପଛେ, ମୁଁ ଯେମିତି ହେଲେ ବି ତାଙ୍କୁ ବଞ୍ଚେଇବି। ଆଉ ତାଙ୍କୁ ବଞ୍ଚାଇବା ପାଇଁ ମୁଁ ପ୍ରସ୍ତୁତ ବାବା। ହଁ ବାବା, ମୁଁ ଯାହା କହୁଛି ଠିକ୍ କହୁଛି, ସତ କହୁଛି।
ଏବେ ଠିକ ଅଛି। ହେମ, ହାତ ଦେଖା। ଏବେ ସେ ପାପ ଶକ୍ତିକୁ ପ୍ରତିହତ କରିବା ପାଇଁ ଏ ପବିତ୍ର କଳାମାଳିକୁ ମୁଁ ତମ ହସ୍ତରେ ବାନ୍ଧିଦେଲି। ଡାହାଣୀର ଆକ୍ରମଣରୁ ଏ ପବିତ୍ର ମାଳି ତମକୁ ବଞ୍ଚେଇବାରେ ସାହାଯ୍ୟ କରିବ।
ଠିକ୍ ଅଛି ବାବା, ଆମେ ଆସୁ।
ରହିଯାଅ। ଗୋଟେ କଥା ମନେ ରଖିବ, ଭୁଲି ନ ଯାଅ ଯେମିତି, ଏଇ ଯୋଉ ପବିତ୍ର ମାଳି ସିଏ ମାତ୍ର ଅଳ୍ପ ସମୟ ପାଇଁ କାମ କରିବ। ଯୋଉ ପର୍ଯ୍ୟନ୍ତ ମୋ ହାତରେ ଥିବ ଆଉ ରଙ୍ଗ କଳା ଥିବ, ସେ ପର୍ଯ୍ୟନ୍ତ ଜାଣିବ ସେ ମାଳିର ଶକ୍ତି ସେମିତି ମହଜୁଦ ଅଛି। ଆଉ ଯେତେବେଳେ ସେ କଳା ମାଳି ଆସ୍ତେ ଆସ୍ତେ ରଙ୍ଗ ଫିକା ପଡ଼ିବ, ସେତେବେଳେ ବୁଝିଯିବ ସେ ମାଳିର ଶକ୍ତି ଚାଲିଯାଇଛି। ଆଉ ହଁ, ସବୁବେଳେ ସବୁ ମୁହୂର୍ତ୍ତରେ ଦେବୀ ମାଙ୍କୁ ସ୍ମରଣ କରୁଥିବ।
ଠିକ୍ ଅଛି ବାବା, ଆମେ ଆସୁଛୁ। ଠିକ୍ ଅଛି।
ହେମ, ହେମ, ମାଲୋ, ଏମାନଙ୍କୁ ସହାୟ ହୋ ମା, ସହାୟ ହୋ।
ମାୟା, ଆମେ ନଈ ମଝିରେ ପହଞ୍ଚି ସାରିଲେଣି, ଆଉ ଏଠି ତ ପାଣି ବି ବହୁତ ଗଭୀର।
ଏ ଲକି, ଉଠ, ଠିଆ।
ମାୟା, ଆରେ ପକାଅ ତାକୁ।
ଲକି, ଏବେ ତମେ ଗଭୀର ପାଣିକୁ ଡେଇଁ ପଡ଼। ଯାଅ, ଡେଇଁ ପଡ଼।
ନନ୍ଦୁ,
ନନ୍ଦିନୀ,
ନନ୍ଦୁ, ହେ ମା, ନନ୍ଦିନୀକୁ ଦେଖା କରେଇଦେ ମା, ନନ୍ଦିନୀକୁ ଭେଟ କରେଇଦେ। ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ,
ଗଲା, ପୁରା ତଳକୁ ଚାଲି ଯାଇଛି।
ଏ ଗଭୀର ପାଣିରେ ନନ୍ଦିନୀର ନିଶ୍ୱାସ ବନ୍ଦ ହେଇଯାଇଥିବ। ଆମ ଯୋଜନା ବଢ଼ିଆ କାମ ଦେଲା। ନାଚ ଗୀତ ଭିତରେ କେତେବେଳେ କାମ ସରିଗଲା କାହାକୁ ଜଣା ପଡ଼ିଲାନି। କିନ୍ତୁ ଏସବୁ ପାଇଁ ତମ ଡାହାଣୀ ଶକ୍ତିକୁ ଧନ୍ୟବାଦ ଦେବାକୁ ପଡ଼ିବ ମାୟା, ରିଏଲି। ହଉ ଏବେ ଚାଲ, ଆଉ ଯାଇ ଟିକେ ଶାନ୍ତିରେ ଶୋଇବା।
ନା, ଏବେ ନୁହଁ। ଯେ ପର୍ଯ୍ୟନ୍ତ ମୁଁ ସେ ଲକିର ଡେଡ୍ ବଡି ନ ଦେଖିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇପାରିବିନି।
ଆରେ ମାୟା ରିଲାକ୍ସ, ଟିକେ ଶାନ୍ତ ହୁଅ। ୟା ଭିତରେ ପୁଣି ନନ୍ଦିନୀ ବଞ୍ଚିବ? ଜମା ବି ଚାନ୍ସ ନାହିଁ। ପାଗଳ ନା କଣ?
ଏତେବେଳକୁ ସେ ତ ମରି ବି ଯିବଣି। ଚାଲ, ଆଉ ଲେଟ୍ କାଇଁ କଲ, ଚାଲ ଯିବା।
ନା, ଏମିତି କେବେ ବି ହେଇପାରିବନି। ନିୟତିର ଚକ୍ର କେବେ ବି ଓଲଟା ବୁଲି ପାରେ ନା। ବିଧିର ବିଧାନ ତ ଏଇଆ ଲେଖା ନଥିଲା। ସେ କେବେ ବି ମରିପାରିବନି। ସେମାନଙ୍କର ଜନ୍ମ ଜନ୍ମର ପ୍ରେମ କାହାଣୀ କେବେ ବି ଅନ୍ତ ହେଇପାରିବନି। ଆଉ ମା, ସତରେ ଯଦି ଏମିତି ହେଲା ତାହେଲେ ସତ କହୁଛି ଦେବୀ ମା, ତୋ ଉପରୁ ମୋର ବିଶ୍ୱାସ ତୁଟିଯିବ, ବିଶ୍ୱାସ ତୁଟିଯିବ।
ହେ ମା ଦୁର୍ଗା, ମତେ ନନ୍ଦିନୀ ଖୋଜିବା ପାଇଁ ସାହାଯ୍ୟ କର ମା, ସାହାଯ୍ୟ କର ମତେ। ନନ୍ଦୁ,
ନନ୍ଦିନୀ, ନନ୍ଦିନୀ,
ନନ୍ଦୁ, ବଜରଙ୍ଗୀ ଆସ। ନନ୍ଦୁ,
ନନ୍ଦିନୀ, ନନ୍ଦିନୀ,
ନନ୍ଦୁ,
ନନ୍ଦିନୀ।
ଆରେ ବଜରଙ୍ଗୀ, ବଜରଙ୍ଗୀ, ये तो ମାୟା ଆଉ ସମୀର।
ଏମାନେ ପାଣି ଭିତରକୁ ଯାଇଥିଲେ କାହିଁକି? ଏମାନେ ଆଉ ନନ୍ଦିନୀକୁ ପାଣି ଭିତରେ ଫୋପାଡ଼ି ଦେଇନାହାନ୍ତି ତ?
ଚନ୍ଦନ, ଚନ୍ଦନ, ଦେଖିକି ଯିବ, ଏଇଟା ବହୁତ ଗଭୀର ଜାଗାଟା। ଚନ୍ଦନ, ମୋ କଥା ଶୁଭା ଯାଉଛି? ନା ନା, ମତେ ବି ଯିବା ପାଇଁ ପଡ଼ିବ। ହଁ ଚନ୍ଦନ।
ନନ୍ଦିନୀ, ନନ୍ଦୁ,
ଇଏ କେମିତି ଜାଣିଲା ନନ୍ଦିନୀ ଏଠିକି ଆସିଛି ବୋଲି?
ଆରେ ସତ ତ, ଇଏ ଏଠି କେମିତି ଆସିଲା? ମାୟା, ଆରେ କିଛି ଗୋଟେ କର, ଜଲ୍ଦି କର।
ଯା ତାକୁ ଅଟକା, ଯା ତାକୁ ଅଟକା, ଅଟକା ତାକୁ, ଅଟକା ତାକୁ। ଚନ୍ଦନକୁ କିଛି ଗୋଟେ ପୂର୍ଣ୍ଣ ଶକ୍ତି ରକ୍ଷା କରୁଛି, ମୋ ଶକ୍ତି କିଛି ବି କାମ କରୁନି।
ଆରେ ତାହେଲେ ତ ଆମ ଯୋଜନା ବେକାର ହେଇଯିବ। ଆରେ ଚନ୍ଦନ ଯଦି ଲକିକି ବଞ୍ଚେଇ ଦିଏ। ମାୟା, କିଛି ଗୋଟେ କର, ଜଲ୍ଦି କର।
ହଁ, କିଛି ତ ଗୋଟେ କରିବାକୁ ପଡିବ।
ନନ୍ଦିନୀ!
ଆରେ ହେଇ, ଏ ଡାହାଣୀ ମାୟା ବେକରେ ଏଇଟା କ'ଣ ବା ପୁରା ଚିକ୍ ଚିକ୍ କରୁଛି? ହଁ, ଓ ଲାଗୁଛି ଏଇଟା ଡାହାଣୀ ଶକ୍ତି ପଦକ। ହଁ, ଏ ଡାହାଣୀ ମାୟାର ଆଉ ଡାହାଣୀ ଶକ୍ତି ଫେରି ଆସିନାହିଁ ତ? ହଁ, ଭୁଲ।
ହେ ଦେବୀ ମା, ମତେ ନନ୍ଦିନୀକୁ ଖୋଜିବା ପାଇଁ ବାଟ ଦେଖାଅ ମା, ମତେ ସାହା। ନନ୍ଦୁ!
ଲକି, ଲକି।
ଲକି, କ'ଣ ହେଲା ବେଟା? ଆଖି ଖୋଲ ବେଟା। ଲକି, ଆଖି ଖୋଲ। ଲକି, ଆଖି ଖୋଲ ବେଟା।
ଲକି ମ୍ୟାଡ଼ାମ୍, ଆଖି ଖୋଲନ୍ତୁ।
ଲକି, ଆଖି ଖୋଲ। Lucky, lucky.
Nandini ସାଙ୍ଗ।
ସାର୍, ତା ପେଟ ଚିପି ପାଣି ଗୁଡ଼ା ବାହାର କରିଦିଅନ୍ତୁ। ବୋଧେ ବହୁତ ଗୁଡ଼ାଏ ପାଣି ପିଇ ଦେଇଛନ୍ତି, ସେଇଥିପାଇଁ ନିଶ୍ୱାସ ନେଇପାରୁନାହାନ୍ତି। ହେ ଦେବୀ ମା, ମୋ ନନ୍ଦିନୀଙ୍କୁ ବଞ୍ଚାଅ ମା, ନହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ଉଠ ବେଟା, ଆଖି ଖୋଲ। ଲକି, ଲକି, ଆଖି ଖୋଲ। ଏ ଲକି, ଲକି,
ସିଏ ତ ଆର ପାରିକୁ ଚାଲି ଯାଇଛି, ବଞ୍ଚିବ କୁଆଡ଼ୁ? ବହୁ ସମୟ ହେଲା ପାଣିରେ ବୁଡ଼ି ରହିଥିଲା ନା, ଆଉ ତାପରେ ବି ଯଦି ବଞ୍ଚିଯାଏ ତାହେଲେ ସେଟା ଚମତ୍କାର ଛଡ଼ା ଆଉ କିଛି ବି ନୁହଁ।
Lucky,
lucky.
Lucky.
ତମ ଦୟା ଅସୀମ ମା, ଅପାର କରୁଣା ତମର।
ଯାହା ହଉ, ଦେବୀ ମାଙ୍କ କୃପାରୁ ସବୁ ଠିକ ହେଇଗଲା।
ବେଟା, ତୋର ଆଜି କ'ଣ ହେଇଥାନ୍ତା, ତୁ ଖାଲି ଚନ୍ଦନ ପାଇଁ ବଞ୍ଚିଗଲୁ। ପୁଣି ଥରେ ସିଏ ତୋତେ ନୂଆ ଜୀବନ ଦେଇଛନ୍ତି, ଆଉ ଏଇଟା ତୋତେ ମାନିବାକୁ ପଡ଼ିବ ମା। ଚନ୍ଦନ ଆଜି ନଥିଲେ ଆଜି ଆମେ ତୋତେ ହରାଇ ବସିଥାନ୍ତୁ।
SD ଅଙ୍କଲଙ୍କ କଥାରେ ମୁଁ ବି ସହମତ ଲକି। ଆଜି ଯଦି ଚନ୍ଦନ ନଥାନ୍ତେ ତମର କ'ଣ ଯେ ହେଇଯାଇଥାନ୍ତା। ସତରେ ତମର ଏ ଜୀବନ ଚନ୍ଦନ ପାଖରେ ଋଣୀ ହେଇଯାଇଛି।
ଇଏ ତ ଚମତ୍କାର ହେଇଗଲା, ଇଏ ତ ପୁରା ଚମତ୍କାର ହେଇଗଲା। Thank you God, thank you. ସେ ଡାହାଣୀ ମାୟା ଯେତେ ଚେଷ୍ଟା କଲେ ବି ତାର ସବୁ ପିଲାନା ଫସର ଫାଟିଗଲା। ଏଥିରୁ ଜଣାପଡ଼ୁଛି ଏ ଦୁନିଆରେ ଭଗବାନ ଅଛନ୍ତି। Thank you God, thank you.
ଚମତ୍କାର, ଚମତ୍କାର ହେଇଗଲା।
ଧନ୍ୟବାଦ ବାବା, ଏସବୁ ଆପଣଙ୍କ ପାଇଁ ହେଇଛି।
ଏସବୁ ମୋ ପାଇଁ କିଛି ବି ନୁହେଁ, ଏସବୁ ତ ତୁମ ଚେଷ୍ଟାର ଫଳ।
ଏ ନନ୍ଦିନୀ ଭଗବାନଙ୍କଠୁ କି ବର ପାଇଛି କେଜାଣି, ଇଏ ସହଜରେ ମରିବନି। ୟାକୁ ମାରିବାକୁ ଅନ୍ୟ କିଛି ଗୋଟେ ଉପାୟ ଖୋଜିବାକୁ ପଡ଼ିବ। ଆଉ ଇଏ ମରିବ, ଯାହା ବି ହେଇଯାଉ, ଇଏ ଯେତେ ବର ପାଉଛି ପାଉ, କିନ୍ତୁ ଇଏ ମୋରି ହାତରେ ମରିବ। ହଁ, ମୋରି ହାତରେ।